ଉଦ୍ଘାଟିତ ହୋଇଯାଇଛି ଗଞ୍ଜାମ ଜିଲ୍ଲା ବୁଦ୍ଧଖୋଲ ମହୋତ୍ସବ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମହୋତ୍ସବକୁ ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ହିଁ ଅଲିଉଡର ପ୍ରସିଦ୍ଧ ଅଭିନେତା ବିଜୟ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶକ ତଥା ଗୀତିକାର ମନ୍ମଥ ମିଶ୍ର ଓ କଣ୍ଠଶିଳ୍ପୀ ଆଶୁତୋଷଙ୍କ ଗୀତ ଓ ସଂଳାପରେ ଝୁମିଥିଲେ ସମସ୍ତ ଦର୍ଶକ। ଆଗାମୀ ଦିନରେ ବୁଦ୍ଧଖୋଲକୁ ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କରିବା ସହ ରୋପୱେ ପରି ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଓ ବିଧାୟକମାନେ କହିଛନ୍ତି।
ତାର ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଆପଣମାନେ ଦେଖୁଥିବେ, ବହୁ ଜନଗହଳି ଏବଂ ଓଡ଼ିଶାର ବହୁ ଚଳଚ୍ଚିତ୍ର ଅଭିନେତାଠୁ ଆରମ୍ଭ କରି କଣ୍ଠଶିଳ୍ପୀ ଏଠି ଯୋଗ ଦେଇଛନ୍ତି। ଆଗାମୀ ଦିନରେ ବୁଦ୍ଧଖୋଲ ମହୋତ୍ସବ, ମାନ୍ୟବର ମନ୍ତ୍ରୀ ଯାହା କହିଲେ, ରୋପିଂ ବ୍ୟବସ୍ଥା କରାଯିବ ଏବଂ ଆକୁ ଆସନ୍ତାକାଲି ମାନ୍ୟବର ବାଚସ୍ପତି ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଇକୋ ରୋପିଂ ପାର୍କର ଶୁଭ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 50 ଲକ୍ଷ ଟଙ୍କା ବର୍ତ୍ତମାନ ମଞ୍ଜୁର କରିଛନ୍ତି, ତାର କାର୍ଯ୍ୟ ଚାଲିଛି।
ଆନନ୍ଦିତ।
ନୃତ୍ୟ
ବହୁତ ଇଚ୍ଛା ଥିଲା
ନୃତ୍ୟ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ପରିବେଷଣ କରିବେ ଓଡ଼ିଶୀ ନୃତ୍ୟ।
ଚିହ୍ନିତ ସ୍ଥାନ ଏବଂ ଅର୍ଥ ମଧ୍ୟ ସେତେବେଳେ ପର୍ଯ୍ୟଟନ ବିଭାଗକୁ ଦିଆଯାଇଥିଲା।
ବୁଦ୍ଧଖୋଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।